Hello everyone, welcome to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏଜୁକେସନ୍ ପିଲାଙ୍କର କାଲି ଏକ୍ଜାମ୍ ଥିଲା, ତ ତାଙ୍କ ଏକ୍ଜାମ୍ କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିନଥିଲେ, ଯେହେତୁ ଆମ ପାଖରେ କୋଶ୍ଚିନ୍ ଆସିକି ଲେଟ୍ରେ ପହଞ୍ଚିଲା। ତ ବର୍ତ୍ତମାନ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା regular, ex regular education arts ପିଲାଙ୍କର। ଦେଖିବା ଆମର କୋଶ୍ଚିନ୍ କ'ଣ ରହିଛି ଏବଂ ଯେଉଁ 35ଟି କୋଶ୍ଚିନ୍ ଅଛି MCQ question, କେବଳ MCQ question ଆମେ ଡିସ୍କସନ୍ କରିବା। ଯଦି ଆପଣମାନେ କମେଣ୍ଟ କରନ୍ତି ସବଜେକ୍ଟିଭ୍ ଡିସ୍କସନ୍ ପାଇଁ, ତାହେଲେ ସବଜେକ୍ଟିଭ୍ ଡିସ୍କସନ୍ ଭିଡ଼ିଓ ମଧ୍ୟ ନେଇ ଆସିବା। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ ଏବଂ ଯେତେ ସବୁ ଭିଡ଼ିଓ ଅଛି, ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓରେ ଲାଇକ୍ କର, କମେଣ୍ଟ କର, ନିଜର ଫିଡ଼ବ୍ୟାକ୍ ଦିଅ ଏବଂ ଯେତେ ପାରୁଛ ସେତେ ସେୟାର କର ନିଜ ସାଙ୍ଗମାନଙ୍କ ସହିତ। ଠିକ୍ ଅଛି, ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ କ'ଣ ରହିଛି 1 ନମ୍ବରର, ଆଉ ଏଇଟା ରହିଛି ସେଟ୍ ବି। ଠିକ୍ ଅଛି, ଏଇଟା ସରି ସେଟ୍, ହଁ, ସେଟ୍ ବି ଅଛି, ଏଇଟା ସେଟ୍ ବି ଅଛି। ଆଉ ଯେଉଁମାନଙ୍କର ସେଟ୍ ଏ ବି ଏ ସି ଥିବ, ତାହେଲେ ନିଜର କୋଶ୍ଚିନ୍ ଦେଖିନେବ, ମିଳେଇକି ତୁମେ ଆନ୍ସର୍ ଦେଖିବ, କାହିଁକିନା କୋଶ୍ଚିନ୍ ସେମ୍ ଅଛି, ଅପସନ୍ ମଧ୍ୟ ସେମ୍ ଅଛି, ଖାଲି କୋଶ୍ଚିନ୍ ଏପଟ ସେପଟ ହେଇ ପଡ଼ିଥିବ। ଠିକ୍ ଅଛି, କୋଶ୍ଚିନ୍ ଦେଖିକି ମିଳେଇ ନେବ। ତ ଦେଖ, which is the real limit of the class interval 10 to 14 in educational statistic? ଶୈକ୍ଷିକ ପରିସଂଖ୍ୟାନରେ 10ରୁ 14ର ପ୍ରକୃତ ଶ୍ରେଣୀ ସମ୍ଭାଗ କେତେ? କେତେ ହେବ ନା 9.5 to 14.4, sorry, 14.5। Option double A ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା। In which year J.J. Rousseau wrote the book Emile? ଜେ ଜେ ରୁସୋ କେଉଁ ବର୍ଷ ଏମିଲି ବହିଟିର ରଚନା କରିଥିଲେ? କେଉଁ ବର୍ଷ ହେବ ରାଇଟ୍ ଆନ୍ସର୍? ଉଣେଇଶହ ସରି 1762। ଠିକ୍ ଅଛି, ଅପସନ୍ I V ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା, ସି ନମ୍ବର କ୍ୱେଶ୍ଚିନ୍। ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱଟି ସହିତ କାହାର ନାମ ସଂଶ୍ଳିଷ୍ଟ? କାହା ନାମ ସଂଶ୍ଳିଷ୍ଟ ଏଠି ନା କୋହଲର। ଠିକ୍ ଅଛି, କୋହଲର ହେଇଯିବ option IV right answer. Next question ଆସିବା। ଗଠନମୂଳକ ଆଚରଣ ଦ୍ୱାରା ପରିସ୍ଥିତି ସହ ଖାପ ଖୁଆଇ ନେବାର ସାମର୍ଥ୍ୟକୁ ଜୀବନ ଦକ୍ଷତା ସଂଜ୍ଞା ବୋଲି କେଉଁ ସଂସ୍ଥା କହିଥିଲେ? ନା WHO ହେଇଯିବ ରାଇଟ୍ ଆନ୍ସର୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଠିକ୍ ଅଛି, option double I right answer. କାହାର କେତେ ମାର୍କ ରହୁଛି ଲାଷ୍ଟକୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି। କେଉଁ ବର୍ଷ ଜିକେ ଗୋଖଲେ ଭାରତର ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ପ୍ରଚଳନ ପାଇଁ କି ଖୋଲାଖୋଲି ଦାବି କରିଥିଲେ? କେଉଁ ମସିହାରେ ନା 1911 ମସିହା। ଅପସନ୍ ଟ୍ରିପଲ୍ ଏ ହେଇଯିବ right answer. Next, the other equivalent name of basic education is? ମୌଳିକ ଶିକ୍ଷାର ସମାନ ଅର୍ଥ ବୁଝାଉଥିବା ଅନ୍ୟ ଏକ ନାମ ହେଲା କ'ଣ ନା କ'ଣ ହେବ? ନଇ ତାଲିମ। ଠିକ୍ ଅଛି, option triple I. Next question ଆସିବା। Who is known as the father of modern educational theory and practice? ଆଧୁନିକ ଶିକ୍ଷଣ ତତ୍ତ୍ୱ ବା ଅଭ୍ୟାସର ଜନକ କିଏ? କିଏ ହେଇଯିବ ନା ଜେ ଜେ ରୁସୋ। ଠିକ୍ ଅଛି, ଜେ ଜେ ରୁସୋ ହେଇଯିବ right answer, option I. Next H କ୍ୱେଶ୍ଚିନ୍କୁ ଆସିବା। Who established ସତ୍ୟବାଦୀ ବନବିଦ୍ୟାଳୟ? ବହୁତ ସହଜିଆ କ୍ୱେଶ୍ଚିନ୍ ଗୋଟେ। ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା କିଏ ନା ପଣ୍ଡିତ ଗୋପବନ୍ଧୁ ଦାସ ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ଆସିବା। Who was said learning is the modification of behaviour through experience? କିଏ କହିଥିଲେ ଅନୁଭୂତି ମାଧ୍ୟମରେ ଆଚରଣ ପରିବର୍ତ୍ତନ ହେଉଛି ଶିକ୍ଷା? କିଏ କହିଥିଲେ ନା ଗେଟ୍ସ। ଅପସନ୍ ଟ୍ରିପଲ୍ I ହେଇଯିବ ରାଇଟ୍ ଆନ୍ସର୍ ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ଆସିବା, J number question. Who has propounded the trial of and error theory of learning? ଶିକ୍ଷାର ପ୍ରଯତ୍ନ ପ୍ରମାଦ ତତ୍ତ୍ୱଟିକୁ କିଏ ଉପସ୍ଥାପନ କରିଥିଲେ? କିଏ ଉପସ୍ଥାପନ କରିଥିଲେ ନା ଇଏଲ୍ ଥର୍ନଡାଇକ୍। ଠିକ୍ ଅଛି, ଇଏଲ୍ ଥର୍ନଡାଇକ୍ ହେଇଯିବ right answer, option triple I. ତାପରେ କେ ନମ୍ବର କ୍ୱେଶ୍ଚିନ୍କୁ ଆସିବା। The word motivation is derived from Latin word. ଅଭିପ୍ରେରଣା ବା ମୋଟିଭେସନ୍ ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଉଦ୍ଭୂତ? ମୋଭରେ ହେଇଯିବ ରାଇଟ୍ ଆନ୍ସର୍। ପିଲାମାନେ, ଏଠି ଭୁଲ କରିବନି, I ମୋଭରେ ହେଇଯିବ ରାଇଟ୍ ଆନ୍ସର୍। ଯେଉଁମାନେ I କରିଥିବ ସେମାନଙ୍କର ଆନ୍ସର୍ ଠିକ୍ ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆସିବା, L number question. Which article of the Indian Constitution provides right to education? ଆମ ସମ୍ବିଧାନର କେଉଁ ଧାରାଟି ଶିକ୍ଷା ଅଧିକାର ବ୍ୟବସ୍ଥା ଅଛି? କେଉଁ ଧାରା ନା ଆର୍ଟିକଲ 21A। Option I ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆସିବା।
Who was the chairman of the National Emotional Integration Committee? ରାଷ୍ଟ୍ରୀୟ ମାନସିକ ଭାବାବେଗ ସଂହତି ସମିତିର ଅଧ୍ୟକ୍ଷ କିଏ ଥିଲେ? ଡକ୍ଟର ସମ୍ପୂର୍ଣ୍ଣାନନ୍ଦ ନା ନାହିଁ? ଅପସନ୍ ଟ୍ରିପଲ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା। Which day is observed as the World Environment Day? କେଉଁ ଦିନ ବିଶ୍ୱ ପରିବେଶ ଦିବସ ପାଳନ ହୋଇଥାଏ? ଏପ୍ରିଲ ନା ଏପ୍ରିଲ 1 ତାରିଖ ନା 22 ଏପ୍ରିଲ ନା 5 ଜୁନ୍ ନା 26 ଜାନୁଆରୀ? କେଉଁଟା ହେବ ରାଇଟ୍ ଆନ୍ସର୍? ନା ଜୁନ୍ 5 ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଆସିବା। In which year was the Central Water Pollution Board set up by the Government of India? କେଉଁ ବର୍ଷ ଭାରତ ସରକାର କେନ୍ଦ୍ରୀୟ ଜଳ ପ୍ରଦୂଷଣ ପରିଷଦ ଗଠନ କରିଥିଲା? କେଉଁ ବର୍ଷ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ ଅଛି। ନା 1974 ମସିହା, ଅପସନ୍ IV। ଠିକ୍ ଅଛି। ପି ନମ୍ବର କ୍ୱେଶ୍ଚିନ୍ ଆସିବ। Which of the following is a life skill? ନିମ୍ନୋକ୍ତ କେଉଁଟି ଜୀବନ କୌଶଳ ଶିକ୍ଷାର ଉଦାହରଣ? କ'ଣ? ଆତ୍ମସଚେତନ, ଆତ୍ମପ୍ରତ୍ୟୟ, ଆତ୍ମପ୍ରତିଷ୍ଠା, ଆତ୍ମସମ୍ମାନ। କେଉଁଟା ହେବ ରାଇଟ୍ ଆନ୍ସର୍? ନା ସେଲ୍ଫ ଆୱାରନେସ୍, ଅପସନ୍ I ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। Who defined statistics as a science of estimates and probabilities? ପରିସଂଖ୍ୟାନ ବିଷୟଟିକୁ ଆକଳନ ଓ ସମ୍ଭାବନାର ବିଜ୍ଞାନ ବୋଲି କିଏ କହିଥିଲେ? କିଏ କହିଥିଲେ? ନା ବୋର୍ଡିଂଟନ୍ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, option triple I. Next question, in which year the Bana Vidyalaya established? ବନ ବିଦ୍ୟାଳୟ କେଉଁ ବର୍ଷ ସ୍ଥାପନ ହୋଇଥିଲା ବା ସ୍ଥାପିତ ହୋଇଥିଲା? କେଉଁ ବର୍ଷ? ନା 1909 ମସିହା, 1909, option triple I right answer. Who had given more stress on the craft center education? ଧନ୍ଦା କେନ୍ଦ୍ରୀୟ ଶିକ୍ଷା ଉପରେ କିଏ ଅଧିକ ଗୁରୁତ୍ୱ ଦେଇଛନ୍ତି? କିଏ ଦେଇଛନ୍ତି? ନା ମହାତ୍ମା ଗାନ୍ଧୀ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ବା ଲାଷ୍ଟ କ୍ୱେଶ୍ଚିନ୍ 1 ନମ୍ବରର, ଉଦ୍ଦୀପନ ପ୍ରତିକ୍ରିୟା ମାଧ୍ୟମରେ ଶିକ୍ଷଣ ତତ୍ତ୍ୱକୁ କିଏ ପ୍ରସ୍ତାବନା କରିଥିଲେ? କିଏ କରିଥିଲେ? ନା ଅପସନ୍ ଡବଲ୍ I, Ivan Pavlov. ଠିକ୍ ଅଛି। ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍କି ଆସିବା। 2 ନମ୍ବର କ୍ୱେଶ୍ଚିନ୍ର 15ଟା କ୍ୱେଶ୍ଚିନ୍ ଅଛି, MCQ, 15 mark. ଆମେ 20 ମାର୍କ ଡିସ୍କସନ୍ କରିସାରିଲେ 1 ମାର୍କ 1 ନମ୍ବରରେ। 2 ନମ୍ବର ଆଉ 15ଟା ମାର୍କ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। କଲା ପରେ ତୁମର କେତେ ମାର୍କ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି। କ୍ୱେଶ୍ଚିନ୍ କ'ଣ ଦେଇଛି? According to the views of dash, learning is the outcome of readiness and repetition and effect. ଠିକ୍ ଅଛି। ଡ୍ୟାସ୍ଙ୍କ ମତ ଅନୁଯାୟୀ ଶିକ୍ଷଣ ପ୍ରସ୍ତୁତି, ପୁନରାବୃତ୍ତି ଏବଂ ପରିମାଣର ଫଳ। କ'ଣ ହେବ ରାଇଟ୍ ଆନ୍ସର୍? କିଏ କହିଥିଲେ ଏଇଟା? ନା ଇ ଏଲ୍ କ'ଣ ଥର୍ଣ୍ଡାଇକ୍। ଠିକ୍ ଅଛି। ଅପସନ୍ I ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ବି ଆସିବା। Elementary education is recognized as a dash for all children in the age of group 6 to 14. B number answer କ'ଣ ହେଇଯିବ? ଫଣ୍ଡାମେଣ୍ଟାଲ ରାଇଟ୍, ମୌଳିକ ଅଧିକାର, ଅପସନ୍ ଟ୍ରିପଲ୍ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆସିବା C question. Stockholm Conference on Environment was held in the year of? Stockholm ସମ୍ମିଳନୀ ଡ୍ୟାସ୍ ମସିହାରେ ହୋଇଥିଲା। ସିର ଆନ୍ସର୍ କ'ଣ ହେଇଯିବ? 1972 ମସିହା ବା ଅପସନ୍ ଡବଲ୍ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା। When you want to describe group performance in numerical, sorry, numerals, which subject is the to be used? ଯେତେବେଳେ ତୁମେ ଦଳଗତ ପ୍ରଦର୍ଶନକୁ ସଂଖ୍ୟାରେ ବର୍ଣ୍ଣନା କରିବାକୁ ଚାହଁ, କେଉଁ ବିଷୟ ବ୍ୟବହାର କରାଉଛି? ତ କେଉଁ ବିଷୟ? ନା ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ ଆମେ କହିବା। Right answer option triple I ହେଇଯିବ ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ଆସିବା। A student takes interest to learn for the sake of knowledge. What type of motivation it is it? ଯେତେବେଳେ ଜଣେ ଛାତ୍ର କ'ଣ ନା ଜ୍ଞାନ ଅର୍ଜନ କରିବା ପାଇଁ ଶିଖିବାକୁ ଉତ୍ସାହ ନିଏ, ତାହା କି ପ୍ରକାରର ଗୋଟେ ପ୍ରେରଣା ଆମେ କହିପାରିବା? କ'ଣ ବାହ୍ୟ କହିପାରିବା ନା ଆନ୍ତଃ ବା ଅନ୍ତ କହିପାରିବା ନା ପୁସ୍ତକ ପିପାସା ନା ଉପଲବ୍ଧି, ଆଚିଭମେଣ୍ଟ? କ'ଣ ହେବ? ଇ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେଇଯିବ? ନା ଇଣ୍ଟ୍ରିନ୍ସିକ୍ ଆମେ କହିପାରିବା ନା ଅନ୍ତଃ କହିପାରିବା, ଅପସନ୍ I. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବା, F question. Conditioned response theory of learning is propounded by? ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ ଡ୍ୟାସ୍ଙ୍କ ଦ୍ୱାରା ଉପସ୍ଥାପନ କରାଯାଇଥିଲା। କାହା ଦ୍ୱାରା?
ନା ଇଭାନ ପାଭଲଭ ହେଇଯିବ ରାଇଟ୍ ଆନ୍ସର୍, ନା ନାଇଁ? ଅପସନ୍ IV ହେଇଯିବ right answer. Next G question ଆସିବା। ଡ୍ୟାସ୍ ଶିକ୍ଷାଦାନ ପ୍ରଣାଳୀ ରୁଷୋଙ୍କ ଦ୍ୱାରା ଉପସ୍ଥାପନ କରାଯାଇଥିଲା। କ'ଣ ହେଇଯିବ ରାଇଟ୍ ଆନ୍ସର୍? ନା ଡାଇରେକ୍ଟ ବା ପ୍ରତ୍ୟକ୍ଷ ଶିକ୍ଷାଦାନ ପ୍ରଣାଳୀ। ଏଚ୍ କ୍ୱେଶ୍ଚିନ୍ ଆସିବା। Education which linked with food, cloth and shelter is? ଯେଉଁ ଶିକ୍ଷା ଖାଦ୍ୟ, ବସ୍ତ୍ର, ବାସଗୃହ ସହ ଜଡ଼ିତ, ତାକୁ କ'ଣ କୁହାଯାଏ? ବେସିକ୍ ଏଜୁକେସନ୍ କୁହାଯାଏ, ନା ନାହିଁ? ମୌଳିକ ଶିକ୍ଷା ଆମେ କହିପାରିବା। ଯେଉଁ ଶିକ୍ଷା ଖାଦ୍ୟ, ବସ୍ତ୍ର ଓ ବାସଗୃହ ସହ ଜଡ଼ିତ, ତାକୁ ଆମେ ବେସିକ୍ ଏଜୁକେସନ୍ କହିବା। ବେସିକ୍ ଏଜୁକେସନ୍ ବା ମୌଳିକ ଶିକ୍ଷା। I କ୍ୱେଶ୍ଚିନ୍କୁ ଆସିବା। In statistic, the characteristic on which individuals differ are called? ପରିସଂଖ୍ୟାନରେ ଯେଉଁଠି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଭିନ୍ନତା ଦେଖାଯାଏ, ତାକୁ କ'ଣ କୁହନ୍ତି ପିଲାମାନେ? କ'ଣ କୁହନ୍ତି ନା ଡାଇଭରସିଟି ବା ଭିନ୍ନତା। IV ହେଇଯିବ right answer. J question, coping with stress is classified as a dash skill. ମାନସିକ ଚାପ ସନ୍ତୁଳନ କରିବାକୁ ଡ୍ୟାସ୍ ଦକ୍ଷତା କୁହାଯାଏ। ଜେ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେଇଯିବ ନା ଇମୋସନାଲ୍, ଭାବବେଗ ଜନିତ। ଠିକ୍ ଅଛି। କେ କ୍ୱେଶ୍ଚିନ୍ ଆସିବା। Dash has said that national integration can not be built by brick or mortar. କିଏ କହିଛନ୍ତି ଯେ ରାଷ୍ଟ୍ରୀୟ ସଂହତି ଇଟା ସିମେଣ୍ଟ ଦ୍ୱାରା ତିଆରି ହୁଏ ନାହିଁ? କିଏ କହିଥିଲେ ନା ଡକ୍ଟର ଏସ୍ ରାଧାକୃଷ୍ଣ। ଠିକ୍ ଅଛି, option triple I. Next, the RTE Act came into force on dash. RTE Act dash ଠାରୁ ଲାଗୁ ହେଇଥିଲା, କେବେଠାରୁ? L question answer 1 April 2010, ନା ନାଇଁ? ଅପସନ୍ I ହେଇଯିବ right answer. Next, the value of mode for the scores 2, 3, 6, 9, 5, 4, 3, 7 and 3 shall be? ଏତିକିର ଲବ୍ଧାଙ୍କ ଗୁଡ଼ିକର ଗରିଷ୍ଠ ମାନ କେତେ ହେବ? ଅପସନ୍ ଡବଲ୍ ଏ ହେଇଯିବ ତୁମର, 3 ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ, ସତ୍ୟବାଦୀ ବନବିଦ୍ୟାଳୟ was a dash school. ସତ୍ୟବାଦୀ ବନବିଦ୍ୟାଳୟ ଗୋଟିଏ କ'ଣ? ରେସିଡେନ୍ସିଆଲ ଥିଲା, ଆବାସିକ। ନେକ୍ସଟ କ୍ୱେଶ୍ଚିନ୍ ଆସିବା। Who advocated negative education? କିଏ ନାସ୍ତିବାଚକ ଶିକ୍ଷାର ପ୍ରବକ୍ତା ଥିଲେ? କିଏ ଥିଲେ ନା ରୁଷୋ। ଠିକ୍ ଅଛି, ରୁଷୋ ହେଇଯିବ ରାଇଟ୍ ଆନ୍ସର୍। ତ ଡିୟର ଷ୍ଟୁଡେଣ୍ଟସ୍, ତୁମର MCQ question answer discussion ସରିଗଲା। ଯଦି କୌଣସି ଡାଉଟ୍ ଥିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଜଣାଇବ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଫଳରେ ଆମ ଛାତ୍ର ଭିଡ଼ିଓ ମାନ ସର୍ବପ୍ରଥମେ ତୁମେମାନେ ଦେଖିପାରିବ। ଠିକ୍ ଅଛି, thank you so much.